ହୁତି ଆକ୍ରମଣର ଦିନକ ପରେ ଇସ୍ରାଏଲର ବଡ଼ ଆକ୍ସନ୍। ୟେମେନରେ ହୁତି ଆଡ୍ଡା ଉପରେ ଘନ ଘନ ବୋମାମାଡ଼। ତେବେ ହୁଦେଦାହ ସହରକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ୍। 30 ଯୁଦ୍ଧ ବିମାନରୁ ବୋମା ବର୍ଷା ହେଉଛି। ଗୁରୁବାର ଇସ୍ରାଏଲର ବେନ୍ ଗୁରିଆନ ଏୟାରପୋର୍ଟରେ ମିଜାଇଲ ମାଡ଼ କରିଥିଲେ ହୁତି। 25 ମିଟରର ଗର୍ତ୍ତ ସୃଷ୍ଟି ହେବା ସହିତ କିଛି ନାଗରିକ ମଧ୍ୟ ଆହତ ହୋଇଥିଲେ। ଏହାପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ 7 ଗୁଣା ଜବାବ ଦିଆଯିବ ବୋଲି କହିଥିଲେ। ଏହାପରେ ବଡ଼ ଆକ୍ସନ ନେଇଛି ଇସ୍ରାଏଲ। ହୁତି ଆକ୍ରମଣର ଦିନକ ପରେ ଇସ୍ରାଏଲର ବଡ଼ ଆକ୍ସନ୍। ୟେମେନରେ ହୁତି ଆଡ୍ଡା ଉପରେ ଘନ ଘନ ବୋମାମାଡ଼। ତେବେ ହୁଦେଦାହ ସହରକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ୍। 30 ଯୁଦ୍ଧ ବିମାନରୁ ବୋମା ବର୍ଷା ହେଉଛି। ଗୁରୁବାର ଇସ୍ରାଏଲର ବେନ୍ ଗୁରିଆନ ଏୟାରପୋର୍ଟରେ ମିଜାଇଲ ମାଡ଼ କରିଥିଲେ ହୁତି। 25 ମିଟରର ଗର୍ତ୍ତ ସୃଷ୍ଟି ହେବା ସହିତ କିଛି ନାଗରିକ ମଧ୍ୟ ଆହତ ହୋଇଥିଲେ। ଏହାପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ 7 ଗୁଣା ଜବାବ ଦିଆଯିବ ବୋଲି କହିଥିଲେ। ଏହାପରେ ବଡ଼ ଆକ୍ସନ ନେଇଛି ଇସ୍ରାଏଲ।